ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଆଜି ସକାଳୁ, ଆଜି ବି କିଛି ଦିନ ହବ ତ ମୁଁ ମିନି ବ୍ଲଗରେ ଏଇ ସେୟାର କରୁଛି, ଯେମିତି ସକାଳୁ ସକାଳୁ ଉଠିଲେ ବର୍ଷା ହଉଛି। ତ ଆମର ତ ଆମେ ତ ଭୁବନେଶ୍ୱର ରହୁଛୁ, ତ ଏଠି ବି ଜୋରସୋରରେ ବର୍ଷା ଲାଗି ରହିଛି। ଆଜି ସକାଳୁ ଉଠିଲା ବେଳକୁ ପୁଣି ବର୍ଷା ହେଉଥିଲା। ବର୍ଷା ପାଗ ଦେଖି ପ୍ରଥମେ ବାବା ମାଆଙ୍କ ପାଇଁ ଚାହା ବସେଇ ଦେଇଥିଲି। ଆଉ ବର୍ଷା ପାଗକୁ ଦେଖୁଛନ୍ତି ତ, କପଡ଼ା ସବୁ ଏମିତି ଶୁଖୁନାହିଁ, ତ ଏଠି ସବୁ ଶୁଖା ହେଇଛି କପଡ଼ା ସବୁ ଏମିତି ଶୁଖା ହେଇଛି ଶୁଖିବା ପାଇଁ। ତ ତା ସହିତ ଏଠି ବାପାଙ୍କ ପାଇଁ ଚାହା ବସେଇ ଦେଇଥିଲି। ଯେହେତୁ ଚାହା ରେଡି ହେଇଯାଇଥିଲା, ବାବାଙ୍କୁ ପ୍ରଥମେ ଦେଇ ଦେଇଥିଲି ଚାହା ଆଉ ବିସ୍କୁଟ ଖାଇବା ପାଇଁ। ତ ଏଠି ଯେହେତୁ ଗରମ, ବାହାରେ ଯେମିତି ବର୍ଷା ହଉଛି, ଗରମ ଗରମ ଚାହା ପିଇଦେଲେ ବାବାଙ୍କୁ ଟିକେ ବେଟର ଲାଗିବ। ତା ସହିତ ମୁଁ ଏଠି ରେଡି ହେଇଯାଇଥିଲି, ଯେହେତୁ ପୂଜା ପାଠ ସରିଯାଇଥିଲା, ତ ମୁଁ ପଳେଇ ଆସିଥିଲି ଏଠି ରେଡି ହେବା ପାଇଁ, ମାନେ ଡ୍ରେସ୍ ଶାଢ଼ୀ ଚେଞ୍ଜ କରି ଡ୍ରେସଟି ପିନ୍ଧି ଦେଇଥିଲି। ତା ସହିତ ମୋ ମାମାକୁ ଉଠେଇବାକୁ ମୁଁ ଏଠି ପୁରା ଜୋରସୋରରେ ଲାଗିଯାଇଥିଲି। ଯେହେତୁ ବର୍ଷା ବହୁତ, ବଡ଼ ମାନେ ତ ଉଠୁନାହାନ୍ତି, ଛୋଟ ଛୁଆ କ'ଣ ଉଠିବେ? ଆଜି ଯେହେତୁ ସଣ୍ଡେ, ତ ହଜବେଣ୍ଡକୁ ପଠେଇ ଦେଇଥିଲି ଜଳଖିଆ ଆଣିବା ପାଇଁ, ଆଉ ମୋ ଝିଅକୁ ଟିକେ ଗେଲ କରି କରି ଉଠେଇ ଦଉଥିଲି। ଆଉ ମୁଁ ତାକୁ କହିଲି, କ୍ୟାମେରା ଦେଖିକି ମାମା ହାଇ କଲୁ। ଆଣ୍ଡ ସେ ବିଲିଭ୍ କରିବେନି, ସେ ନିଦରେ ବି ଉଠିକି ହାଇ ହାଇ କରୁଛି, ବାଇ କରୁଛି, ନମସ୍କାର କରୁଛି, ଜୟ ଜଗନ୍ନାଥ କରୁଛି। ତ ସେ ସବୁ କିଛି କରିଦଉଛି, କାରଣ ତାକୁ ମାନେ ଏଗୁଡ଼ା ସବୁ କରିବାକୁ ଭଲ ଲାଗେ। ଆଦର କରି ଉଠାଇଲେ ପରେ ସେ ଆସି ପାଖରେ ଟିକେ ଝୁଲିବ। ତା ସହିତ ଏଠି ତାକୁ ଟିକେ ଝୁଲେଇ ଦେଇଥିଲି। ତାପରେ ସେ ଏମିତି ଟିକେ ମା ଝିଅ, ମାନେ ମୋ ଝିଅ ଏମିତି ଟିକେ ସକାଳୁ ସକାଳୁ ଏମିତି ଝୁଲିବ, ମହାରାଣୀ ମୋର ଉଠିବ। ତା ସହିତ ତାକୁ ଏମିତି ଝୁଲେଇ ଦେଲେ ତାକୁ ଟିକେ ଭଲ ଲାଗେ, କାରଣ ବଡ ପିଲା ତ ଏମିତି ହଉଛନ୍ତି, ଛୋଟ ଛୁଆ ତ ଆହୁରି। ତ ତାକୁ ଟିକେ କ୍ୟାମେରାରେ ଏମିତି ମୁହଁ ଦେଖିଦେଲେ ସେ ଟିକେ ଖୁସି ହେଇଯାଉଛି। ଦେଖୁନାହାନ୍ତି କେମିତି ଖୁସି ହଉଛି। ତା ସହିତ ତାକୁ ଏମିତି ଝୁଲେଇ ଝୁଲେଇ ଟିକେ ଉଠେଇଦେଲି। ଉଠେଇ ସାରିଲା ପରେ ସେପଟେ ବେଡ୍ ସଫା କରିଦେଲି, ବ୍ଲାଙ୍କେଟ ସବୁ ଭାଙ୍ଗିବାରେ ରଖିଦେଲି, ଘର କାମ ଅଧା ସରିଯାଏ। ତାକୁ ଏମିତି ଉଠେଇ ସାରିଲା ପରେ ମୁଁ କହିଲି ଯାଏ, ସେ ତ ତାକୁ ଏମିତି ଉଠି ପଡ଼ିଲାଣି, ତ ଏଠି ତାକୁ ବସେଇକି ସବୁ ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ସଫାସଫି କରିଦେବି, ତ ଏଠି କାମ ସରିଯିବ। ଦେଖୁନାହାନ୍ତି, ତଥାପି ତା ନିଦ ଭାଙ୍ଗିନି, ତ ସେଠି ଏମିତି ଗଡ଼ିକି ଅଳସ ଭାଙ୍ଗୁଛି। ତା ସହିତ ଯଦି ସେ ଅଳସ ଭାଙ୍ଗୁଛି, ତାକୁ ସେପଟେ ତାକୁ ଛାଡ଼ିଦେଲି, ତଳେ ନେଇ ସୋଫା ଉପରେ ନେଇ ବସେଇଦେଲି। ବସେଇ ସାରିଲା ପରେ ବ୍ଲାଙ୍କେଟ ସବୁ ସଫା କରିଦେଲି। ବ୍ଲାଙ୍କେଟ ସଫା କରିସାରିଲା ପରେ ଏଗୁଡ଼ା ସବୁ ଏମିତି ଭାଙ୍ଗିକି ରଖିଦିଏ, କାରଣ ଝିଅ ପୁଣି ଆସିକି ଅଳିଆ କରିବ। ତା ସହିତ କିଚେନକୁ ପଳେଇଲେ। ହଜବେଣ୍ଡ ବାହାରୁ ନେଇ ଆସିଥିଲେ ଇଟିଲି, ବରା, ତରକାରୀ, ସେ ସବୁ ବାହାର କରିଦେଲି। ତ ବାହାର କରିସାରିଲା ପରେ, ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ମୋର ନିଜେ ଧରିକି ବସି ପଡ଼ିଥିଲି। ତ ଏଠି ଉପମା ଖାଇ ଦଉଥିଲି, କାରଣ ଇଚ୍ଛା ନଥିଲା କିଛି ଖାଇବା ପାଇଁ। ତ ସେ ହଜବେଣ୍ଡକୁ ଦେଇ ସାରିଲା ପରେ ତାଙ୍କ ଥାଳିରେ ମଧ୍ୟ ମୁଁ ଧରିକି ବସି ପଡ଼ିଥିଲି। ଯେହେତୁ ଆଜି ସଣ୍ଡେ, ତ ତାଙ୍କର ବି କପଡ଼ା ସଫା କରିବାର ଥିଲା, ତ ସବୁ ୱାସିଂ ମେସିନରେ ସବୁ ପକେଇ ଦେଇଥିଲି। ତା ସହିତ ଏଠି ମୁଁ ମୋର ବେସିନ୍ ସଫା କରିଦେଇଥିଲି। ଯେହେତୁ ସଣ୍ଡେ ଥିଲା, ତ ଛୁଟି ଥିଲା, ତ ଟିକେ ଟାଇମ୍ ମିଳିଥିଲା। ତ ବେସିନ୍ ସବୁ ଏମିତି ସଫା କରିସାରିଲା ପରେ ଝିଅକୁ ଏଠି ଫ୍ରୁଟ୍ସ ଦେଇ ଦେଇଥିଲି। କହିଲା, "ମାମା, ମୁଁ ଅଙ୍ଗୁର ଖାଇବି।" ତ ତାକୁ ଅଙ୍ଗୁର ଏଠି ଦେଇ ଦେଇଥିଲି। ତ ସିଏ ଦେଇ ସାରିଲା ପରେ ଗୋଟେ ଝିଅକୁ ଅଙ୍ଗୁର ସହିତ ଦେଇ ସାରିଲି, ସେ ତାର ମିଠା ମିଠା ରୋଷେଇ ଖେଳ ଆରମ୍ଭ କରିଦେଲା। ଆଉ ସେ ସତିକିଆ ରୋଷେଇରେ ଲାଗିଯାଇଥିଲା, ମୁଁ ମୋର ସତିକା ରୋଷେଇ କରିଦେଇଥିଲି। ଯେହେତୁ ଆଜି ସଣ୍ଡେ, ମାଙ୍କର ମୋର ଖାଇବି ନା, ତ ଡାଲି ବସେଇ ଦେଇଥିଲି, ସହିତ ଆଳୁ ଭର୍ତ୍ତା, ତାପରେ ଭେଣ୍ଡି ଭାଜି ଦେଇଥିଲି, ବଡ଼ି ଭାଜି ଦେଇଥିଲି, ମାଛ ଭାଜିକି ଏଠି ରଖିଦେଇଥିଲି। ତା ସହିତ ଏଠି ଯଦି ରୋଷେଇ ସରିଯାଇଥିଲା, ଝିଅ ପାଇଁ ଦିଟା ଅଣ୍ଡା ବି ମଧ୍ୟ ସିଝେଇ ଦେଇଥିଲି। ତ ଟିକେ ଯାଉଛି ଗଡ଼ିବି ବୋଲି ଭାବିଥିଲି, କିନ୍ତୁ ମତେ ତ ସୋରିଷର ମୋ ରୋଷେଇ ଆସେନି, ମାନେ ଏମିତି ମାଛ ଝୋଳ ମତେ ଭଲ ଲାଗେନି କରିବା ପାଇଁ। ମାଙ୍କ ହାତରେ ବାବା ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଖାଲି ଦହି ବୁନ୍ଦି କରିଦେଇଥିଲି। ଝିଅକୁ ଖୁଆଇ ଦେଇ ସାରିଲା ପରେ ତାକୁ ଶୋଇ ଦେଇଥିଲି। ସେ ଶୋଇ ସାରିଲା ପରେ ଆମେ ମଧ୍ୟ ବସି ପଡ଼ିଥିଲୁ ଖାଇବା ପାଇଁ। ସେଠୁ ବସି ପଖାଳ ପାଟି ଥିଲା, ତ ଆମେ ସବୁ ବସି ପଡ଼ି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ମୋର ଆର୍ଟିଫିସିଆଲ ପ୍ଲାଣ୍ଟ, ଯୋଉ ପ୍ଲାଣ୍ଟ ଏଠି ତିଆରି କରିବା କାମ ଲାଗି ପଡ଼ିଥିଲି। ଏଇ ସମୟରେ ଝିଅ ଉଠିଗଲା, ତ ତାକୁ ଏମିତି ଟିକେ ମ୍ୟାନେଜ କଲି, କାରଣ ଫଟୋ ସୁଟ୍ ଭିଡ଼ିଓ କଲାବେଳେ ସେ ଟିକେ ଏମିତି ଟଣାଟଣି କରେ। ତ ତାକୁ ସବୁ ଯୋଉ ସନ୍ଧ୍ୟା ହେଇସାରିଲା, ତ ଚାହା ପାଣି ସବୁ ବସେଇ ଦେଇଥିଲି। ଘର କାମ ବି ମଧ୍ୟ ଅଧା ଅଧି ସରିଯାଇଥିଲା। ଚାହା ପିଇଲା ପରେ ଗ୍ଲାସ ପାଣି ପିଇ ଦେଇଥିଲି। ଘର କାମ ସରି ଥକି ଯାଇଥିଲି। କପଡ଼ା ତାପରେ ଏଠୁ ସବୁ ଏଠି ଚାହା ବସେଇ ଦେଇଥିଲି ଯେହେତୁ, ତ ଚାହା ପତି ପଛରେ ପକେଇ ଦେଇଥିଲି। ରେଟ୍ ଟିକେ କରୁଛି, ତ ଚାହା ପତି ପଛରେ ପକେଇ ଦେଇଥିଲି। ଏଠି ବାବାଙ୍କୁ ଚାହା ବିସ୍କୁଟ ଦେଇଥିଲି, ଆଉ ମୁଁ ମୋ ଝିଅ ତାର ଏଠି ଖେଳୁଛି। ଆଉ ତାକୁ ବାବାଙ୍କୁ ଯେହେତୁ ଚାହା ଦେଇଥିଲି, ସେ ତାର ଏମିତି ଦେଖିକି ମାଗୁଛି, କହୁଛି, "ମାମା, ମୋର କାହିଁ ଚାହା?" ତ ସିଏ ବି ଚାହା ପିଇବ। ତାକୁ ସନ୍ଧ୍ୟାବେଳେ ହେଇଯାଇଥିଲା, ତ ଏଠି ତାକୁ ଗୋଟେ ଅଣ୍ଡା ସିଝା ରଖିଥିଲି ତା ପାଇଁ, ତ ଏଇଠି ଇଭିନିଂରେ ତାକୁ ଖୋଇ ଦେଇଥିଲି। କେମିତି ଦେଖୁନାହାନ୍ତି ନଖରାମି କରୁଛି, ମୁହଁ ସକାଳୁ ବନଉଛି। ତା ସହିତ ମୁଁ ଏଠି ସବୁ କପଡ଼ା ଭାଙ୍ଗିକି ସଜେଇକି ରଖିଦେଇଥିଲି, କାରଣ ତାକୁ ଏଠି ଖୋଇ ସାରିଲା ପରେ ତାର ଟିକେ ତାକୁ ଟିକେ ଛାଡ଼ିଦେଇ ଖେଳିବା ପାଇଁ। ସିଏ ଏଠୁ ଶୋଇ ସାରିଲା ପରେ ମୁଁ ମୋର ଲାଗି ପଡେ। ତ କପଡ଼ା ଏଠି ସବୁ ଭାଙ୍ଗି ରଖି ସାରିଲା ପରେ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ସନ୍ଧ୍ୟାରେ ରୁଟି ପାଇଁ ଅଟା ଚକଟି ଦେଇଥିଲି। ହଜବେଣ୍ଡ ମଟର ତରକାରୀ ନେଇ ଆସିଥିଲେ, ତ ଖାଇକି ଶୋଇବାର ପ୍ଲାନିଂ ଥିଲା। ସବୁ ଖିଆ ସରିଲା ପରେ ଝିଅକୁ ରାତିରେ ଖାଇବା ଖୁଆଇ ଦିନଟି ଏପରି ଖୁସିରେ କଟିଗଲା। ତା ସହିତ ଏଠି ମା ଝିଅଙ୍କର ମସ୍ତି ଚାଲିଲା। ମସ୍ତି ମାନେ ତାକୁ ଏମିତି ଝୁଲେଇ ଝୁଲେଇ ଶୋଇଲେ ମୋର ଦିନଟି କଟିଯାଏ। ସକାଳୁ ତ ଯଦି ମତେ ଝୁଲେଇଥାଏ ତେବେ ବି। ଆଜି ପାଇଁ ଭିଡ଼ିଓଟି ବାଏ, ଜୟ ଜଗନ୍ନାଥ।